ହଳଦା ଗାଁରେ ବର୍ଷ ପାଳିତ। ପବିତ୍ର ମାଘ ମାସରେ ସାନ୍ତାଳୀମାନଙ୍କ ନବବର୍ଷ ଧୁମଧାମରେ ପୁରପଲ୍ଲୀରେ ପାଳିତ ହେଉଛି। ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସନ୍ନିକଟ ହଳଦା ପଞ୍ଚାୟତର ପ୍ରସିଦ୍ଧ ଆମ୍ବ ବାଗାନରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିମ ସାୱାନ୍ତା ସମଲେତ ପକ୍ଷରୁ ସାନ୍ତାଳୀ ନବବର୍ଷ ମହା ଧୁମଧାମରେ ପାଳିତ ହୋଇଯାଇଛି। ସକାଳେ ଆଦିବାସୀଙ୍କ ପୂଜାର୍ଚ୍ଚନା ପୀଠ ଜାହିରାରେ ସାନ୍ତାଳ ସମାଜ ପକ୍ଷରୁ ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ସାନ୍ତାଳୀ ସମାଜ ପକ୍ଷରୁ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ଲଛୁ ହାଁସଦାଙ୍କ ପୌରୋହିତ୍ୟରେ ଧର୍ମ, ଭାଷା, ସଂସ୍କୃତି, ଶିକ୍ଷା, ସେବା ସମ୍ପର୍କିତ କାର୍ଯ୍ୟକ୍ରମ ଆଲୋଚିତ ହୋଇଥିଲା। ସଭାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ବୁଦ୍ଧିଜୀବୀ, ସଂସ୍କୃତ ପ୍ରେମୀ, କବି, ଲେଖକ, ପରିବେଶବିତ୍, ସମାଜସେବୀ ଯୋଗଦେଇ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ପରେ ସମସ୍ତଙ୍କୁ ଭୋଜି ଭାତରେ ଆପ୍ୟାୟିତ କରାଯାଇଥିଲା। ସମସ୍ତେ ସାନ୍ତାଳୀ ନବବର୍ଷକୁ ସ୍ୱାଗତ କରି ପରସ୍ପରକୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ନବବର୍ଷ ସମସ୍ତଙ୍କ ପାଇଁ ଶାନ୍ତି, ମୈତ୍ରୀ, ସୁଖ, ସମୃଦ୍ଧି ଆଣିଦେଉ ବୋଲି ମାରାମ ଗୁରୁଙ୍କ ପାଖରେ ପ୍ରାର୍ଥନା କରିଥିଲେ। ପରେ ପୁରୁଷ, ମହିଳା ମାଦଳର ତାଳେ ତାଳେ ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତରେ ମସଗୁଲ ହୋଇଯାଇଥିଲେ। ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ।
ଆମର ଆଜି ସାନ୍ତାଳୀ ନାୱା ସେରମା ମାଘ ମୁଲୁ ଆମେ ପାଳନ କରିଛୁ। ଆମର ସାନ୍ତାଳୀ ସମ୍ପ୍ରଦାୟର ଲୋକ ଏଠି ଆମେ ମାନେ ଆମର ହାଡ଼ଦାର ଯେଉଁ ଆମ୍ ବାଗାନ ଅଛି, ସେଇ ପାଖରେ ଆମେ ଜମା ହେଇଥିଲୁ। ସରକାର ଗାଇଡ଼ଲାଇନ୍ ଅନୁସାରେ ଯେହେତୁ କୋଭିଡ଼ ଚାଲିଛି, ସେଥିପାଇଁ ଆମେ ମାସ୍କ ଯେଉଁ ହିସାବରେ କରୁଥିଲୁ, ସେଇ ହିସାବରେ ଆମେ କରିନାହିଁ। ଆମେ ପୂଜା ପଦ୍ଧତି ଆଜି ଆମର ଯେଉଁ ହିସାବରେ କରୁଛୁ, ଆମେ କରିଦେଇଛୁ। ଆଉ ସମସ୍ତେ ଆଜି ମିଶିକିରି ପୂଜା ପଦ୍ଧତି ସୁରୁଖୁରୁରେ କରି ମାନେ ହେଇଯାଇଛି। ଆଉ ତା ସାଙ୍ଗରେ ଆମେ ଯେଉଁ ଭୋଜି ଭାତ ହେବା କଥା ଟିକେ ଅଧେ, ସେଟା ସବୁ କରିଛୁ। ଆଉ ନାଚ ଗୀତ ବି ମଧ୍ୟ ହେଇଯାଇଛି। ଆଉ ଏଇଟା ତ ଆମର ଚାଲିଛି, ଆଦିମ ସାନ୍ତାଳ ସେମଲେତ ତରଫରୁ ପ୍ରତ୍ୟେକ ବର୍ଷ ଚାଲିବ। ଆଉ ତା ସାଙ୍ଗରେ ଏ ଯେଉଁ ଆମର ଯେଉଁ କାମ ସବୁ ଚାଲିଛି, ସେସବୁ ବି ଆମେ ଚର୍ଚ୍ଚା କରିଛୁ ସମସ୍ତେ। ଆମର ବୁଲୁ ମାରାଣ୍ଡି, ଆଦିମ ସାନ୍ତାଳ ସେମଲେଜର ଆଡ଼ଭାଇଜର। ଆମର ପ୍ରତ୍ୟେକ ବର୍ଷ ଆମର ମାଘ ମୁଲୁ ସାନ୍ତାଳୀ ନ୍ୟୁ ଇୟର୍ ଆମେ ପାଳନ କରି ଆସୁଛୁ। ଏ ବର୍ଷ ମଧ୍ୟ ଆମେ କରିଛୁ। ଆମର ଯେଉଁ କାର୍ଯ୍ୟକ୍ରମ ଆଦିମ ସାନ୍ତାଳ ରହିଛି, ସେଗା ସବୁ ଆମେ କରୁଛୁ ଏବଂ ପୂଜା ପଦ୍ଧତି ମଧ୍ୟ ଆମେ କରିଛୁ। ଆଉ ଯେଉଁ ସାମାଜିକ କାମ ଗୁଡ଼ାକ ଆମର ଆଦିମ ସାନ୍ତାଳ ଆସେମ୍ବଲି ପକ୍ଷରୁ ଆମେ କରି ଆସୁଛୁ, ସେସବୁ ଆମେ ଏ ବିଷୟରେ ଆମେ ଚର୍ଚ୍ଚା ଏ ଭିତରେ ଆମେ କରିଛୁ। ଆଉ ସେଥିପାଇଁ ଆମର ବହୁ ଦୂର ଦୂରାନ୍ତରୁ ଭାଇମାନେ ଆସି ଏଥିରେ ଯୋଗ ଦେଇଥିଲେ। ଆଉ ଏଇଥିରେ ଆମେ ସମସ୍ତେ ସୁରୁଖୁରୁରେ ଏବଂ ସମସ୍ତଙ୍କର ମତାମତ ନେଇ ଏ କାର୍ଯ୍ୟକ୍ରମକୁ ଆମେ ସାଫଲ୍ୟ କରିଛୁ। ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାର ମାନି ଆମେ ଚଳୁଛୁ। ତେଣୁ ଆମର ଆଦିମ ସାନ୍ତାଳ ଆସେମ୍ବଲି ଯେଉଁ କାର୍ଯ୍ୟକ୍ରମ ବାକି ଗୁଡ଼ାକ ରଖିଛି, ସେ ବିଷୟରେ ଚର୍ଚ୍ଚା କରି ଆମେ ତାହାର ବି ମଧ୍ୟ ଆମେ ବିଚାର କରିକି କେମିତି ତାର ହେଇପାରିବ, ସେଟା ଚର୍ଚ୍ଚା କରିଛୁ।
Permanent member. ଆଜି ଆମର ସାନ୍ଥାଲି, ପାର୍ଟିକୁଲାର ସାନ୍ଥାଲି କମ୍ୟୁନିଟିର ନୂଆ ବର୍ଷ, ଯେମିତି ନ୍ୟୁ ଇୟର୍ ଗୋଟିଏ ଇଂରାଜୀର 1 ଜାନୁଆରୀ, ଆମେ ଫେବୃଆରୀ 2 ତାରିଖରେ ସାନ୍ଥାଲି ନ୍ୟୁ ଇୟର୍ ଆମେ ମାନେ ମାନୁଛୁ ଏଇ ଆମ ବାଗାନ ରାଇରଙ୍ଗପୁରରେ। ଏଇ କଥା ହେଲା, ପ୍ରତ୍ୟେକର କମ୍ୟୁନିଟିର ଗୋଟେ ଇଏର ନ୍ୟୁ ଇୟର୍ ରହିଥାଏ, କିନ୍ତୁ ଆମ ସାନ୍ଥାଲର ମଧ୍ୟ ଏଇ ଜମା କୋଭିଡ଼ ମାନୁଛୁ। ଆଉ କୋଭିଡ଼ ଗାଇଡ଼ଲାଇନ୍ସ ହିସାବରେ ଆମେ କମ୍ ସଂଖ୍ୟାରେ, ବହୁତ କମ୍ ସଂଖ୍ୟାରେ ଆମେ ଆସିକି ମାନୁଛୁ ଆଉ ଆମେ ହସ ଖୁସିରେ ରହୁଛୁ। ଆମର ସେମିଲେଟ୍ର ମେନ୍ ଅବଜେକ୍ଟ ହେଲା, ଏମ୍ ହେଲା କି ଗରିବ ଲୋକକୁ ଆମେ ସେବା କରିବୁ। ଆଉ ବିଶେଷ କରି ଆମର ଯେଉଁମାନେ ଓଲ୍ଡ ଏଜ୍, ମାନେ ତାହାର ନାହାନ୍ତି ପୁଅ କିମ୍ବା ଝିଅ, ସେମାନଙ୍କ ପାଇଁ ଆମେ ଆଶ୍ରମ ମଧ୍ୟ ଆମେ କରିବାକୁ ଯାଉଛୁ। ସେମାନେ ସେଟାକୁ କୁହନ୍ତି ଓଲ୍ଡ ଏଜ୍ ହୋମ୍। ସେମାନେ ଯେତେବେଳେ ତାଙ୍କର କେହି କେୟାର କରିବେନି, ତାଙ୍କ ଆମେ ଗୋଟିଏ ଆଶ୍ରମ କରିକି ସେମାନଙ୍କୁ ରଖି କରିବୁ। ତାପରେ ପ୍ରଥମ ହେଲା ଆମେ ଯେଉଁମାନେ ଗରିବ ଲୋକ, ବିଶେଷ କରି ଲେପ୍ରସିର ଯେମିତି ଆମେ ବର୍ତ୍ତମାନ ଆମର ଲୁଗା ବଣ୍ଟନ କରିଛୁ, ସେଇଭଳି ଆମର ପରି ଗଛ ବି ଯେଉଁ ଜାଗା କରି ବର୍ତ୍ତମାନ ସେଟା ବି ଆମେ ଇଏ କରୁଛୁ, ଲଗାଉଛୁ। ସେପରି ବହୁତ ପ୍ରକାର ଆମେ କାମ କରୁଛୁ। ଏଇ କାର୍ଯ୍ୟକ୍ରମଟା ଏଇ ଆମର ସେମିନାରର ବହୁତ ବଡ଼ ଅବଜେକ୍ଟ ଅଛି ଆଉ ନିୟର ଫ୍ୟୁଚରରେ ଆମେ ଭଲ କାମ କରିବୁ। Thanks.
22ର ଆଜି 2 ତାରିଖ। ଆଜି ଆଦିମ ସେମଲେତ ସାନ୍ତାର ମୁଁ ଗୋଟେ କ୍ୟାଣ୍ଡିଡେଟ୍। ଆଜି ଆମେ 2002ର ନୂଆ ବର୍ଷ ଆଜି ସାନ୍ତାଳମାନଙ୍କର 2022ର 2 ତାରିଖ। ଆଜି ଆମେ ନୂଆ ବର୍ଷ ପାଇଁ ଆଜି ଆମେ ବହୁତ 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 ଆଜି ସାମାନ୍ୟ ଆଜି 2002ର ପ୍ରୋଗ୍ରାମ କରିଛୁ। ଆମ୍ବତୋଟା, ରାଇରଙ୍ଗପୁର ଆମ୍ବତୋଟାରେ ଆମେ ଆଦିବାସୀ ମହିଳା, ଯୁବକ ଯିଏ ବି ହେଉ, ଆମେ ଆଜି ସମ୍ପର୍କୀୟ ଭାଇ ବନ୍ଧୁ ଆଜି ସ୍ୱାଗତ କରୁଛୁ। ବହୁତ ବହୁତ 2022 ପାଇଁ ଆମେ ଆଜି ସ୍ୱାଗତ କରୁଛୁ। ଜୟ ହିନ୍ଦ।